ରାଜବୋଡ଼ାସମ କୃଷକ ସଂଗଠନ ନେତୃତ୍ୱରେ ହଜାର ହଜାର ଚାଷୀ 6ଟା ବ୍ଲକର ଆସିକରି ସବ୍ କଲେକ୍ଟର ଅଫିସରେ ତାଲା ଦେଇଛନ୍। କାରଣ ଇନ୍ସୁରାନ୍ସ ପଇସା ଆଜି ପର୍ଯ୍ୟନ୍ତ କମ୍ପାନୀ ନୁହେଁ ଦେବାର୍ ତେଲ। HDFC Ergo company ବହୁତ ଲୋକଙ୍କଟା ରିଜେକ୍ଟ, ପେଣ୍ଡିଂ ଏବଂ ରିଭୋର୍ଟ କରି ଚାଲିଛେ ଏବଂ ତାର ମନମୁଖୀ ହିସାବରେ ଯେନ୍ଟା କ୍ରପ୍ କଟିଂ ସରକାର ବି କରିଛନ୍, ତାହାକେ ବି ନାଇଁ ମାନବାର୍। ଏଣୁ କରିକରି ଆମେମାନେ ଆଇନ ଅମାନ୍ୟ ଆନ୍ଦୋଳନ କରିକରି ସରକାରକେ ଚେତାବନୀ ଦେଇଛୁଁ, ଇନ୍ସୁରାନ୍ସ ପଇସା ନାଇଁ ମିଲବାର ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବା ବୋଲିକରି। ଆଜି ସବ୍ କଲେକ୍ଟର ଅଫିସ, ତହସିଲ ଅଫିସ, BDO office, ଅନ୍ୟାନ୍ୟ ଅଫିସ ପଦମପୁରର ଆମେ ତାଲା ଦେଇଛୁ। ଯଦି ଆମକୁ ଘଣ୍ଟେ 2 ଘଣ୍ଟା ଭିତରେ କୌଣସି ରିଜଲ୍ଟ ନାଇଁ ମିଲବା, ଭେଉରିଆ ଛକରେ ରାସ୍ତା ଅବରୋଧ କରିକରି ଶକ୍ତି ପ୍ରଦର୍ଶନ କରମୁ ଏବଂ ଯଦି ସମାଧାନ ନାଇଁ ହେବା, ତାହେଲେ ଆଇବା ଦିନମାନଙ୍କ ଠାରୁ ପଦମପୁରର ଯେତ୍କି ଗୁଡ଼ିଏ ଅଫିସ୍ ଅଛେ, ସବୁ ବ୍ଲକର ସମସ୍ତ ଅଫିସ୍ ବନ୍ଦ କରବାର ସାଙ୍ଗେ ସାଙ୍ଗେ ରୋଡ଼ ରାସ୍ତା ବି ବନ୍ଦ କରାଯିବା। ଇ ପ୍ରକାରର ଆମେ ଗୋଟେ ଗମ୍ଭୀର ଚେତାବନୀ ଦେଉଛୁ ସରକାର।
ଅଶୋକ କୁମାର ସାହୁ, ରାଜବୋଡ଼ାସମ୍ବର କୃଷକ ସଂଗଠନ। ଆଜି ବାରମ୍ବାର ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ଆମେ ଠକି ଯିବାର ଫଳରେ ଆମେ ଆଜି ଜନ ଅସନ୍ତୋଷ ଯେନ୍ ଦେଖୁଛନ୍, ଚାଷୀ ଅସନ୍ତୋଷ, ଏଇଟା ଇ ଯେନ୍ କାର୍ଯ୍ୟକ୍ରମ ଆଜି ଚାଲିଛେ, ଏଇଟା ଆଗରୁ ଏଇଟା ଆମର ପ୍ରଥମ କାର୍ଯ୍ୟକ୍ରମ ନୁହେଁ। ଆଗରୁ ଆମେ କିଛି ଦିନ ମାସେ ପୂର୍ବରୁ ଆମେ ସବ୍ କଲେକ୍ଟର ଅଫିସକେ ତାଲା ଦେଇଥିଲୁ, କିନ୍ତୁ ଫଳ କିଛି ନା ମିଳିଲା। ତ ସେଥିଲାଗି ଆଜି ପୁନର୍ବାର ଆମେ ଇନ ଗୋଟେ ନିର୍ଣ୍ଣାୟକ ଲଢ଼େଇରେ ଆମେ ଆସିଛୁ। ଯେତେ ଦିନ ପର୍ଯ୍ୟନ୍ତ ବୀମା ନ ମିଲବା, ସ୍ତରକେ ସ୍ତର ଏ ଆନ୍ଦୋଳନ ଦିନକୁ ଦିନ ବୃଦ୍ଧି ପାଇ ଯିବା। ତ ଆମେ ସରକାରଙ୍କୁ ଫେର ଥରେ ଅନୁରୋଧ କରୁଛୁ ଯେ ଦୟାକରି ଆମର ବୀମା ପଇସା ଦଉନ୍, ନହେଲେ ଆଗାମୀ ଦିନେ ବହୁତ ବଡ଼ ବଡ଼ କଳା ଦିନ ଚାଷୀମାନେ ଦେଖାବେ, ପ୍ରସ୍ତୁତ ହେଇକି ରହୁନ୍।
ଆପଣମାନଙ୍କୁ ଅନୁରୋଧ, ବି କପା ଆସି, କିନ୍ତୁ ଦୁଃଖର ବିଷୟ ଆଜ୍ଞା ମାନେ, କପା ଲାଗି ଇନ୍ସୁରାନ୍ସ ପଲିସି ଠିକ ସେନ୍ତା। ଅପରପକ୍ଷରେ ଯଦି ଦେଖିମା, ପୂର୍ବ ଓଡ଼ିଶାରେ ହେବାର ଲାଗି ପଡ଼ିଛେ, ପାନ ବିକ୍ରି କରବା ଲାଗି ସ୍ୱତନ୍ତ୍ର ବଜାର ବ୍ୟବସ୍ଥା କରାଯାଉଛେ ପାନ ଲାଗି।
ଆମେ ଅନୁରୋଧ କରମେ, ଇଟା ସବ୍ କଲେକ୍ଟର ଆଜ୍ଞା କେ ବି ଜଣା ହେଇଛେ ଯେ ଆଜ ଗୋଟେ ଜେଲ ଭରା ଆନ୍ଦୋଳନ କରମୁ।
ଓଡ଼ିଶାର ଚାଷୀ, ଶ୍ରମିକ, ଆଦିବାସୀ, ଦଳିତ, ଇ ଅଞ୍ଚଳ ଯେତେ ଲୋକ ଅଛନ୍, କାହାରିର ବି ଉନ୍ନତି ନାଇଁ ହୁଏ। ସମସ୍ତଙ୍କୁ ଅନୁରୋଧ, ଆମର ଦାବି।
ଇନ୍ସୁରାନ୍ସ ପଇସା ତୁରନ୍ତ ଦିଅ, ଆମର ଦାବି।
ଆମର ଦାବି, ଆମର ଦାବି।
ଇନ୍ସୁରାନ୍ସ ପଇସା ତୁରନ୍ତ ଦିଅ। HDFC company ମୁର୍ଦାବାଦ।
ମୁର୍ଦାବାଦ।
HDFC company ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ। ନାହିଁ ଚଲିବ ନାହିଁ।
ଆମର ଲଢ଼ାଇ, ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଲଢ଼ାଇ।
କିନ୍ତୁ ସେ।